NEET UG 2025ରେ ଆନୁମାନିକ କେତେ କ୍ୟାଟାଗୋରାଇଜ୍ ସ୍କୋର କଲେ ଷ୍ଟୁଡେଣ୍ଟସ୍ ମାନେ କ୍ୱାଲିଫାଇ କରିପାରିବେ ଆଣ୍ଡ ଆନୁମାନିକ ଅଲ୍ ଇଣ୍ଡିଆର କେତେ ର୍ୟାଙ୍କ ଆସିଲେ ଷ୍ଟୁଡେଣ୍ଟସ୍ମାନଙ୍କୁ ଅଲ୍ ଇଣ୍ଡିଆର 15% କୋଟାରେ ଗଭର୍ଣ୍ଣମେଣ୍ଟରେ MBBS BDS କୋର୍ସରେ ମିଳିଯିବାର ଚାନ୍ସେସ୍ ରହିବ? କ୍ୟାଟାଗୋରାଇଜ୍ ଅଲ୍ ଇଣ୍ଡିଆ କାଉନସିଲିଂକୁ କେଉଁ ଷ୍ଟୁଡେଣ୍ଟସ୍ ମାନେ ଫଲୋ କରିପାରିବେ? All India counselling number of college କେତେ ଆସୁଛି? କେଉଁ କେଉଁ କଲେଜ ତା ଭିତରେ ଇନକ୍ଲୁଡ଼ ରହୁଛନ୍ତି? Number of MBBS seats all India କୋଟାରେ କେତେ ରହୁଛି? ଅଲ୍ ଇଣ୍ଡିଆ କୋଟାରେ କ୍ୟାଟାଗୋରୀ ବେନିଫିଟ୍ କ'ଣ ଅଛି? ଡିଟେଲ୍ସ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। All India qualifying cut off mark ରହିବ, ତା ସହିତ ଅଲ୍ ଇଣ୍ଡିଆର 15% expected cut off mark ମଧ୍ୟ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମେଡୁ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି NEET UG counselling guidance service ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ, ଚାହେ ଆମ ଓଡ଼ିଶାରେ ହେଉ, ଓଡ଼ିଶା ବାହାରେ ହେଉ, ଗଭର୍ଣ୍ଣମେଣ୍ଟରେ ହେଉ, ପ୍ରାଇଭେଟ୍ ହେଉ, ଡିମ୍ଡରେ ହେଉ, ଆମ ତରଫରୁ ପେଡ୍ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି। Description contact number, office address ଦିଆଯାଇଛି। ଆମ ସହିତ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଯୋଗାଯୋଗ କରିପାରିବେ। NEET UG 2025ର ଏକ୍ଜାମ୍ କମ୍ପ୍ଲିଟ୍ ହୋଇଗଲା ପରେ ଅଲ୍ ଓଭର୍ ଇଣ୍ଡିଆରେ ଯେତେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଦେଇଛନ୍ତି, ଯେତେବେଳେ ରେଜଲ୍ଟ ପବ୍ଲିଶ ହୋଇସାରିବ, ରେଜଲ୍ଟ ପବ୍ଲିଶରେ ଗୋଟେ କ୍ୱାଲିଫାଇଂ କଟ୍ ମାର୍କ ଆସିବ। ସେଇ କ୍ୱାଲିଫାଇଂ କଟ୍ ମାର୍କ ଠାରୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଧିକା ରଖିଥିବେ, ସେଇ ଷ୍ଟୁଡେଣ୍ଟସ୍ ମାନେ ହିଁ କାଉନସିଲିଂରେ ପାର୍ଟିସିପେଟ୍ କରିପାରିବେ। ନିଟ୍ ଅଣ୍ଡରରେ ଯେଉଁ ଯେଉଁ କ୍ୟାରିୟର ଆସୁଛି, ସେଇ କ୍ୟାରିୟରରେ ଆଡ଼ମିସନ୍ ହେବା କହିଲେ ଯାହା ଗଭର୍ଣ୍ଣମେଣ୍ଟରେ ହେଉ, ପ୍ରାଇଭେଟ୍ରେ ହେଉ, ଡିମ୍ଡ ୟୁନିଭର୍ସିଟିରେ ହେଉ, ମ୍ୟାନେଜମେଣ୍ଟ କୋଟାରେ ହେଉ, ସବୁ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ଜାଣି ରଖନ୍ତୁ, ଯଦି କ୍ୱାଲିଫାଇଠାରୁ ଗୋଟିଏ ମାର୍କ ମଧ୍ୟ କମ୍ ଆସିଲା, ଷ୍ଟୁଡେଣ୍ଟସ୍ ମାନେ କୌଣସି କୋର୍ସେସ୍ରେ ଆଡ଼ମିସନ୍ ନେଇପାରିବେନି। ତ ନିଟ୍ ଅଣ୍ଡରରେ କ'ଣ କ'ଣ କୋର୍ସେସ୍ ଆସୁଛି? ନିଟ୍ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ ଯଦି ଚାହିଁବେ MBBS କୋର୍ସରେ ଆଡ଼ମିସନ୍ ନେଇପାରିବେ। ଚାହେ ଗଭର୍ଣ୍ଣମେଣ୍ଟର ହେଉ, ପ୍ରାଇଭେଟ୍ର ହେଉ, ଡିମ୍ଡର ହେଉ, ମ୍ୟାନେଜମେଣ୍ଟ କୋଟାରେ ହେଉ, NRI କୋଟାରେ ହେଉ, ସେମାନେ ଆଡ଼ମିସନ୍ ନେଇପାରିବେ। କିମ୍ବା ସେମାନେ BDS କୋର୍ସରେ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ଡିମ୍ଡ ୟୁନିଭର୍ସିଟିରେ ଆଡ଼ମିସନ୍ ନେଇପାରିବେ। ତା ସହିତ ଆୟୁଷର BMS and BHMS course ନେଇପାରିବେ। BSc nursing, all India veterinary courses ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ନିଟ୍ର ମାର୍କ ବେସିସ୍ରେ, ର୍ୟାଙ୍କ ବେସିସ୍ରେ କାଉନସିଲିଂ ମାଧ୍ୟମରେ ଆଡ଼ମିସନ୍ସ ନେଇପାରିବେ। କେଉଁ ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ ନେଇପାରିବେ? ଯେଉଁମାନେ କ୍ୱାଲିଫାଇ କରିବେ। କ୍ୱାଲିଫାଇଠାରୁ ଗୋଟେ ମାର୍କ କମ୍ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେଇପାରିବେ ନାହିଁ। କ୍ୱାଲିଫାଇଠାରୁ ଗୋଟେ ମାର୍କ ଅଧିକା ରଖିଥିବା ଷ୍ଟୁଡେଣ୍ଟସ୍ ମାନେ କାଉନସିଲ୍ ପାଇଁ ଇଲିଜିବଲ୍ ହୋଇପାରିବେ। ଯେଉଁମାନେ କ୍ୱାଲିଫାଇ କରିନାହାନ୍ତି, ସେମାନେ କାଉନସିଲ୍ ପାର୍ଟିସିପେଟ୍ କଲେ ମଧ୍ୟ ସେମାନେ ରିଜେକ୍ଟ ହେଇଯିବେ। ତାଙ୍କୁ କାଉନସିଲିଂରେ ତାଙ୍କ ର୍ୟାଙ୍କ, ତାଙ୍କ ମାର୍କ ମଧ୍ୟ ଶୋ କରିବ ନାହିଁ। ତ ଏଇ କ୍ୱାଲିଫାଇ କଟ୍ ଅଫ୍ କେତେ ଆସିପାରେ 2025ରେ? ଆନୁମାନିକ ଲାଷ୍ଟ ପ୍ରିଭିୟସ୍ ମାନଙ୍କରେ କେତେ ଥିଲା ଆଣ୍ଡ 2025ରେ କେତେ ଆସିପାରେ? 2025ରେ ତ କ୍ୱେଶ୍ଚନ୍ସ ଟିକେ ଟଫ୍ ଥିଲା, ଡିଫିକଲ୍ଟ ଲେଭେଲ୍ ଥିଲା ଯାହା ପ୍ରିଭିୟସ୍ର ଥିଲା। ଯଦି 2024 ଦେଖିବା, 2024ରେ ଯେଉଁ କ୍ୱାଲିଫାଇଂ କଟ୍ ମାର୍କ ଆସିଥିଲା ଏ general OBC category, general EWS, ଯେଉଁମାନଙ୍କର ଜେନେରାଲ EWS ଥିଲା ତାଙ୍କର 164 ଥିଲା and general OBC SC ST students ମାନଙ୍କର 129 ଥିଲା। 2023ରେ 137, 107 ଥିଲା। ଯଦି ଆମେ ଦେଖିବା, ସବୁଠୁ ଲୋଏଷ୍ଟ 2019ରେ ଆସିଥିଲା। 2019ରେ general EWS 134 mark ଆସିଥିଲା, OBC SC ST 107 mark ଆସିଥିଲା। ବଟ୍ 2025ରେ ଯେଉଁ କ୍ୱେଶ୍ଚନ୍ସ ଟିକେ ଟଫ୍ ରହିଗଲା, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କ ଏତେ ପରଫର୍ମାନ୍ସ ଖରାପ କରିଛନ୍ତି, ତ ଆମେ ଭାବୁଛୁ କ୍ୱାଲିଫାଇଂ ମଧ୍ୟ ଟିକେ କମିଯାଇପାରେ। କାରଣ 2025ରେ approximately 23 lakhs above students exam ଦେଇଛନ୍ତି ଆଣ୍ଡ ଯେଉଁ କ୍ୱାଲିଫାଇଂ ଆସିବ, ନମ୍ବର ଅଫ୍ କେତେ ଷ୍ଟୁଡେଣ୍ଟସ୍ କ୍ୱାଲିଫାଇ କଲେ, 2024 22ରେ ଯଦି ଷ୍ଟୁଡେଣ୍ଟସ୍ ମାନେ ଡାଟା ଦେଖିବେ, 2024ରେ 13,11,13,16,000 students qualify କରିଥିଲେ। ବଟ୍ 2025ରେ ଆମେ ଏକ୍ସପେକ୍ଟ କରୁଛୁ 23 ଲାକ୍ଷ ଷ୍ଟୁଡେଣ୍ଟସ୍ଙ୍କ ଭିତରୁ କିମ୍ବା 22 ଲାକ୍ଷ ସମଥିଙ୍ଗ ଷ୍ଟୁଡେଣ୍ଟସ୍ମାନଙ୍କ ମଧ୍ୟରୁ 8 ଟୁ 10 ଲାକ୍ଷ ଭିତରେ ଷ୍ଟୁଡେଣ୍ଟସ୍ କ୍ୱାଲିଫାଇ କରିବେ। କ୍ୱାଲିଫାଇ କରିବା ମଧ୍ୟ ବହୁତ କମିଯିବ। 2025ର କ୍ୱେଶ୍ଚନ୍ସକୁ ଦେଖିଲେ ଜଣାପଡ଼ୁଛି, ଯେତେ ଫ୍ରେସର ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ +2 କଣ୍ଟିନ୍ୟୁ ସହିତ ଏକ୍ଜାମ୍ ଦେଇଥିଲେ, ନିଟ୍ ଏକ୍ଜାମ୍ରେ ବସିଥିଲେ, ସେମାନେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ କ୍ୱାଲିଫାଇ କରିପାରିବେ ନାହିଁ। ଲାଷ୍ଟର ଯେଉଁ ଟ୍ରେଣ୍ଡ କହୁଛି, ଚାହେ 2024 ହଉ, 23, 22, ସେ ଲେବୁଲରେ ଯେତିକି କ୍ୱାଲିଫାଇଂ ଷ୍ଟୁଡେଣ୍ଟସ୍ ମାନେ କରୁଥିଲେ, 2025ରେ ସେତିକି ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କ୍ୱାଲିଫାଇ କରିପାରିବେ ନାହିଁ। ଆପ୍ରୋକ୍ସିମେଟଲି ଆମର ଅନୁମାନ କହୁଛି 8 ଟୁ 10 ଲାକ୍ଷ ଭିତରେ ଷ୍ଟୁଡେଣ୍ଟସ୍ ମାନେ 2025ରେ କ୍ୱାଲିଫାଇ କରିପାରନ୍ତି। ଆଣ୍ଡ ଯେଉଁ କ୍ୱାଲିଫାଇଂ ମାର୍କ କ୍ୟାଟାଗୋରାଇଜ୍ କେତେ ଆସିବ? କ୍ୱାଲିଫାଇଂ କଟ୍ ମାର୍କ କ୍ୟାଟାଗୋରାଇଜ୍ ଆମେ ଭାବୁଛୁ ଯେଉଁମାନଙ୍କର ଜେନେରାଲ EWS ଅଛି, ଜେନେରାଲ EWS ଗୋଟେ କ୍ୱାଲିଫାଇଂ କଟ୍ ମାର୍କ ଆସେ, OBC SC ST ଗୋଟେ କ୍ୱାଲିଫାଇଂ କଟ୍ ମାର୍କ ଆସେ। ଦୁଇଟି ଦୁଇଟି ମାର୍କକୁ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିଦିଅନ୍ତି ଅଧା ଅଧା। ତ ଜେନେରାଲ EWS ଯେଉଁମାନଙ୍କର କ୍ୟାଟାଗୋରୀ ଅଛି, ଆମେ ଭାବୁଛୁ ଯଦି ସେମାନଙ୍କର 105ରୁ 115 ଭିତରେ ସ୍କୋର ଆସେ, ଆମର ଅନୁମାନ କହୁଛି, ତାହେଲେ ହୁଏତ ସେମାନେ କ୍ୱାଲିଫାଇ କରିପାରନ୍ତି। କ୍ୱେଶ୍ଚିନ୍ସର ଷ୍ଟାଣ୍ଡାର୍ଡ଼କୁ ଦେଖିଲେ ଆଣ୍ଡ କ୍ୱେଶ୍ଚିନ୍ସର ଲେଭେଲକୁ ଦେଖିଲେ ଜଣାପଡ଼ୁଛି କ୍ୱାଲିଫାଇଂ କଟ୍ ମାର୍କ ମଧ୍ୟ ବହୁତ ଡାଉନ୍ ହେଇପାରେ ପ୍ରିଭିୟସ୍ ତୁଳନାରେ। କାରଣ ମ୍ୟାକ୍ସିମମ୍ ଫ୍ରେସର ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଆମର ଇଣ୍ଟରାକ୍ସନ୍ ହେଇଥିଲା, ସେମାନେ କହୁଛନ୍ତି ତାଙ୍କର ଜଷ୍ଟ 90, 80, 50 ଏଇ ଟାଇପ୍ର ମାର୍କ ସେମାନଙ୍କର ଆସୁଛି, ସେମାନେ ଅଧିକ କ୍ୱେଶ୍ଚିନ୍ସ ଆଟେଣ୍ଡ ହେଇପାରିନାହାନ୍ତି। ତ ତାକୁ ଆନାଲିସିସ୍ କଲେ ଜଣାପଡ଼ୁଛି ଜେନେରାଲ EWS 105ରୁ 115 ଭିତରେ କ୍ୱାଲିଫାଇଂ କଟ୍ ମାର୍କ ଆସିପାରେ। OBC, SC and ST qualifying 95ରୁ 105 ଭିତରେ ଆସିପାରେ। ଗୋଟେ ବର୍ଷ ମଧ୍ୟ ଆସିଥିଲା 93 କ୍ୱାଲିଫାଇଂ କଟ୍ ମାର୍କ ମଧ୍ୟ ଆସିଥିଲା। 2022ରେ OBC SC ST 90ରୁ 95 ଭିତରେ qualify 93 mark qualifying cut mark ଆସିଥିଲା। ଯେଉଁଠି 2022ରେ OBC, SC, ST 93 qualifying cut mark ଆସିଥିଲା। ତ ଆମର ମଧ୍ୟ ଅନୁମାନ କରୁଛି 2025ରେ ଏ 95ରୁ 105 କିମ୍ବା 90ରୁ 95 ଭିତରେ OBC, SC, ST qualifying cut mark ଆସିପାରେ। ଜେନେରାଲ EWS 105ରୁ 115 ଭିତରେ କ୍ୱାଲିଫାଇଂ କଟ୍ ମାର୍କ ଆସିପାରେ। ଏ ହେଉଛି ଆମର ପୂର୍ବ ଅନୁମାନ। ଅନୁମାନ କହୁଛି ଯେ ଏକ୍ସପେକ୍ଟେଡ଼ ରହୁଛି ଏତିକି ଆସିପାରେ। ରେଜଲ୍ଟ ବାହାରି ସାରିଲା ପରେ, ପବ୍ଲିଶ ହେଲା ପରେ, ଯେତେବେଳେ ଷ୍ଟୁଡେଣ୍ଟସ୍ମାନଙ୍କର ସ୍କୋର କାର୍ଡ଼ ଆସିବ, ସେହି ସମୟରେ ଜଣାପଡ଼େ ଯେ ପ୍ରକୃତରେ କ୍ୱାଲିଫାଇଂ କଟ୍ ମାର୍କ କେତେ ଆସିଲା 2025 କାଉନସିଲିଂ ପାଇଁ। ଯେତିକି ମାର୍କ NTA ତରଫରୁ ଡିକ୍ଲେୟାର କରାଯିବ, ସେଇ ମାର୍କଠାରୁ ଅଧିକ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ହିଁ କାଉନସିଲିଂ ପାର୍ଟିସିପେଟ୍ କରିପାରିବେ। ତାଠାରୁ କମ୍ ମାର୍କ ରଖିଥିବା ସେମାନେ ପାର୍ଟିସିପେଟ୍ କରିପାରିବେ ନାହିଁ। ଇଏ ହେଉଛି ଆମର ଏକ୍ସପେକ୍ଟେଡ଼, ଆମର ଅନୁମାନ କହୁଛି ଏତିକି ମାର୍କ ଆସିପାରେ। ଏବେ ଆମେ ଦେଖିବା କ୍ୟାଟେଗୋରୀ ବେନିଫିଟ୍। ଅଲ୍ ଇଣ୍ଡିଆ କୋଟାରେ କ'ଣ କ'ଣ କ୍ୟାଟେଗୋରୀ ବେନିଫିଟ୍ ଆସୁଛି। ଅଲ୍ ଇଣ୍ଡିଆ କ୍ୟାଟେଗୋରୀ ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ଫେସ୍ କରିବେ, ସେଠି କେବଳ ଜେନେରାଲ, OBC, EWS, SC, ST and physical ହ୍ୟାଣ୍ଡିକ୍ୟାପ୍ର category benefit ମିଳିବ। ଆଣ୍ଡ ଗୋଟେ ESIC ଅଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ESIC ଥିବ, ସେମାନେ ମଧ୍ୟ IPR certificate ବାହାର କରି ESIC କଲେଜରେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ କାଉନସିଲିଂ ସେଣ୍ଟରରେ ଅଲ୍ ଓଭର୍ ଇଣ୍ଡିଆର ଯେତେ ଷ୍ଟେଟ୍ ଅଛି, ଯେତେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛନ୍ତି, ସେମାନଙ୍କର 15% ସିଟ୍କୁ ଇନକ୍ଲୁଡ଼ିଂ କରି ଗୋଟେ ସିଟ୍ କରାଯାଏ। ସେଇ ସିଟ୍ ଉପରେ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ପାର୍ଟିସିପେଟ୍ କରିପାରିବେ। ତା ସହିତ 20 ଏମ୍ସ ରହୁଛି, ଯଦି ଜିପ୍ମର ରହୁଛି, BHO ରହୁଛି, AMO ରହୁଛି, ସେଣ୍ଟ୍ରାଲ ୟୁନିଭର୍ସିଟି ରହୁଛି ଆଣ୍ଡ ଡିମ୍ ୟୁନିଭର୍ସିଟି ରହୁଛି। ଅଲ୍ ଇଣ୍ଡିଆ କୋଟାରେ କାଉନସିଲିଂରେ ଷ୍ଟୁଡେଣ୍ଟସ୍ ମାନେ ଏସବୁ କଲେଜରେ ପାର୍ଟିସିପେଟ୍ କରିପାରିବେ। ଯଦି ଅଲ୍ ଇଣ୍ଡିଆ କୋଟାର ସିଟ୍ ମ୍ୟାଟ୍ରିକ୍ସ କଥା ଦେଖିବା, ଅଲ୍ ଇଣ୍ଡିଆ କୋଟାର ଅଲ୍ ଷ୍ଟେଟ୍ର MBBS ସିଟ୍କୁ ଯେଉଁ 15%କୁ ଇନକ୍ଲୁଡ଼ କଲେ, ଏମ୍ସ ଇନକ୍ଲୁଡ଼ କଲେ, ପାଖାପାଖି ଇଏ 10,700 ପ୍ଲସ୍, କିମ୍ବା ଯଦି ସିଟ୍ ଇନକ୍ରିଜ୍ ହେଉଛି ପାଖାପାଖି 11,000 ପାଖାପାଖି ସିଟ୍ସ ଆସିପାରେ 2025 କାଉନସିଲିଂରେ। 2025 କାଉନସିଲିଂ ପାଖାପାଖି 11,000 କିମ୍ବା 10,800 ସମଥିଙ୍ଗ ସିଟ୍ସ ଆସିପାରେ। ସିଟ୍ର ଇନକ୍ରିଜ୍ ଉପରେ ଡିପେଣ୍ଡ କରିବ। ଏ ଆପ୍ରୋକ୍ସିମେଟଲି ସେଇ ସିଟ୍ ଉପରେ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆର 15% କାଉନସିଲିଂ ପାଇଁ ସେମାନେ ପାର୍ଟିସିପେଟ୍ କରିପାରିବେ। ଏ ହେଲା category benefit and seat match. All India କାଉନସିଲିଂରେ participate କରିବା ପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ କୌଣସି ଡୋମିସାଇଲ୍ର ମ୍ୟାଣ୍ଡେଟୋରୀ ନାହିଁ। ଚାହେ ସେମାନେ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ କାଉନସିଲିଂ କରନ୍ତୁ, ଚାହେ ଡିମ୍ ୟୁନିଭର୍ସିଟି ପାଇଁ କାଉନସିଲିଂ କରନ୍ତୁ କିମ୍ବା ଅଦର କୌଣସି ଷ୍ଟେଟ୍ର। ଯେଉଁ କିଛି ଷ୍ଟୁଡେଣ୍ଟସ୍ମାନଙ୍କର କ୍ୱେଶ୍ଚିନ୍ସ ରହୁଛି, ଆମେ ଅଦର ଷ୍ଟେଟ୍ରେ କେମିତି ଆପ୍ଲାଏ କରିପାରିବୁ ଗଭର୍ଣ୍ଣମେଣ୍ଟ ପାଇଁ? ଅଦର ଷ୍ଟେଟ୍ ପାଇଁ ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ଷ୍ଟେଟ୍ର 85% କୋଟାକୁ ୟୁଜ୍ କରିପାରିବେ ନାହିଁ। ଅଲ୍ ଇଣ୍ଡିଆ କୋଟାର 15% କୋଟା ମାଧ୍ୟମରେ ସେଇ ଷ୍ଟେଟ୍କୁ କାଉନସିଲିଂ ମାଧ୍ୟମରେ ସେମାନେ ଯାଇପାରିବେ। ଫର୍ ଏକ୍ଜାମ୍ପଲ୍, ଆମର ଓଡ଼ିଶାର ଷ୍ଟୁଡେଣ୍ଟ ଚାହିଁଲେ ଆନ୍ଧ୍ରାର କଲେଜକୁ ଅପସନ୍ସରେ ନେଇପାରିବେ, କିନ୍ତୁ ଅଲ୍ ଇଣ୍ଡିଆର 15% କୋଟା ପାଇଁ ଯେଉଁ ସିଟ୍କୁ ଇନକ୍ଲୁଡ଼ିଂ କରିଦେଲେ ପାଖାପାଖି 10,700 କିମ୍ବା ପାଖାପାଖି 11,000 ଆସୁଛି। ଏ ହେଉଛି ସିଟ୍ ମ୍ୟାଟ୍ରିକ୍ସ ଆଣ୍ଡ କାଉନସିଲିଂ ସେଟ୍ ରହୁଛି। ଦେନ୍ ଆସିବା ଆମେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ 2025ର ଅଲ୍ ଇଣ୍ଡିଆ କୋଟା ପାଇଁ କେତେ ଆସିପାରେ। ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ପ୍ରେଡିକ୍ଟ କରିବା ପୂର୍ବରୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ କହୁଛୁ, ମାର୍କ ବେସିସ୍ରେ କାଉନସିଲିଂ ହୁଏ ନାହିଁ, ସବୁବେଳେ ର୍ୟାଙ୍କ ବେସିସ୍ରେ ହିଁ କାଉନସିଲିଂ ହୁଏ। କାରଣ ସେମ୍ ସେମ୍ ମାର୍କରେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେଉଁଠି ଅଧିକା ଥାନ୍ତି, କେଉଁଠି କମ୍ ଥାନ୍ତି। ସେଥିପାଇଁ ସେମ୍ ସେମ୍ ମାର୍କରେ ଯଦି ମାର୍କ ବେସିସ୍ରେ କାଉନସିଲିଂ ହେବ, ଷ୍ଟୁଡେଣ୍ଟସ୍ମାନଙ୍କୁ ଆଲର୍ଟ ହେବାର ପ୍ରୋବ୍ଲେମ୍ ହେବ। ସେଥିପାଇଁ ସବୁବେଳେ ଗୋଟେ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟେ ଗୋଟେ ର୍ୟାଙ୍କ ଦିଆଯାଇଥାଏ। ଯଦିଓ ସେମାନଙ୍କର ମାର୍କ ସମାନ ଥାଏ, କିନ୍ତୁ ର୍ୟାଙ୍କ ଡିଫରେନ୍ସ ଥାଏ। ସେଥିପାଇଁ ସବୁବେଳେ ଷ୍ଟେଟ୍ କାଉନସିଲିଂ ହେଉ, ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ଅଦର ଓପନ୍ ଷ୍ଟେଟ୍ କାଉନସିଲିଂ ହେଉ, ର୍ୟାଙ୍କ ବେସିସ୍ରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଲର୍ଟ ହୁଏ। ତ ଆମେ ଯେଉଁ ଆଜି ଦେଖେଇବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଏକ୍ସପେକ୍ଟେଡ଼ କଟ୍ ଅଫ୍, ସେଟା ହେଉଛି ର୍ୟାଙ୍କ ବେସିସ୍ରେ ହିଁ ଦେଖେଇବୁ। ଲାଷ୍ଟରୁ କ'ଣ ର୍ୟାଙ୍କ ଯାଇଥିଲା ଆଣ୍ଡ ଏ ବର୍ଷ କ'ଣ ର୍ୟାଙ୍କ ଯିବାର ମଧ୍ୟ ପସିବିଲିଟି ରହିପାରେ। ଲାଷ୍ଟରେ ତ 2024ରେ ସ୍କାମର ପ୍ରଭାବ ପଡ଼ିଥିଲା, ହାଇ ର୍ୟାଙ୍କ ଯାଇଥିଲା। ଷ୍ଟୁଡେଣ୍ଟସ୍ମାନଙ୍କୁ ସମସ୍ତେ ଜାଣିଥିବେ, ମାର୍କ ମଧ୍ୟ ବହୁତ ହାଇ ସାର୍ ଯାଇଥିଲା। ପାଖାପାଖି 25,220 general category 2024ରେ ଯାଇଥିଲା। OBC category 25,000 something ଯାଇଥିଲା ର୍ୟାଙ୍କ, ଅଲ୍ ଇଣ୍ଡିଆ ର୍ୟାଙ୍କ ଯାଇଥିଲା। EWS category 27,000 something ଯାଇଥିଲା all India rank. SC category 1,39,000 ଯାଇଥିଲା all India rank. ST category 1,68,000 ଯାଇଥିଲା ଅଲ୍ ଇଣ୍ଡିଆ ର୍ୟାଙ୍କ। ଏ ଥିଲା 2024 all India rank, closing rank 15% କୋଟାର। But 2024 cut off 2025ରେ repeat ହେବାର ଚାନ୍ସେସ୍ ନାହିଁ। ଚାହେ ଗଭର୍ଣ୍ଣମେଣ୍ଟର ହଉ, ଡିମ୍ଡର ହଉ, ପ୍ରାଇଭେଟ୍ ହଉ, ମାନେ 2024 କଟ୍ ଅଫ୍ ଆଦୌ ରିପିଟ୍ ହେବ ନାହିଁ 2025 କାଉନସିଲିଂରେ। ତେଣୁ ସେଠି ଷ୍ଟୁଡେଣ୍ଟସ୍ ମାନେ ସମ୍ପୂର୍ଣ୍ଣ 2024 ର୍ୟାଙ୍କ ଭୁଲିଯାଅ। 2025ରେ ଆମର ଅନୁମାନ କହୁଛି, ଯଦି ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ଜେନେରାଲ କାଟାଗୋରୀ ଥିବ, ଜେନେରାଲ କାଟାଗୋରୀ ସେମାନଙ୍କର ଯଦି ଅଲ୍ ଇଣ୍ଡିଆ ର୍ୟାଙ୍କ 27,000ରୁ 30,000 ଭିତରେ ଆସୁଛି, ହୁଏତ ସେମାନଙ୍କୁ ଅଲ୍ ଇଣ୍ଡିଆ କୋଟାରେ 15% କୋଟାରେ ମିଳିଯିବା ଚାନ୍ସ ରହିବ। କାହିଁକି ଆମେ ଏତିକି ର୍ୟାଙ୍କ ନେଇଛୁ? କାରଣ ଅଲ୍ ଓଭର୍ ଇଣ୍ଡିଆର ଅଦର ଅଦର ଷ୍ଟେଟ୍ର ଦେଖିବେ, କଟ୍ ଅଫ୍ ମାର୍କ ଟିକେ ଟିକେ ଡାଉନ୍ ଆସିବ 2024 ତୁଳନାରେ। ଯେ ଫର୍ ଛତିଶଗଡ଼ ହେଲା, ୱେଷ୍ଟବେଙ୍ଗଲ ହେଲା, ଝାଡ଼ଖଣ୍ଡ ହେଲା, ଏମାନଙ୍କର ଯେଉଁ ଷ୍ଟେଟ୍ କଟ୍ ଅଫ୍ ରହିଲା, ଷ୍ଟେଟ୍ କଟ୍ ଅଫ୍ ଟିକେ ଡାଉନ୍ ସାଇଡ଼୍ ଆସିବ। ଯେହେତୁ ସେମାନଙ୍କର ଷ୍ଟେଟ୍ କଟ୍ ଅଫ୍ ଡାଉନ୍ side ଆସିବ, ସେମାନଙ୍କର ଷ୍ଟେଟ୍ ପିଲାମାନେ ତାଙ୍କ ଷ୍ଟେଟ୍ରେ ସିଟ୍ ପାଇଯିବା ସେମାନଙ୍କୁ ପସିବିଲିଟି ରହିବ, ଯାହାଫଳରେ କି ସେମାନେ ଅଲ୍ ଇଣ୍ଡିଆ କାଉନସିଲ୍କୁ ମୁଭ୍ କରିବେ ନାହିଁ। ତ ଅଲ୍ ଇଣ୍ଡିଆ କାଉନସିଲ୍ରେ ଅଦର ଷ୍ଟେଟ୍ ଷ୍ଟୁଡେଣ୍ଟସ୍ ମାନେ ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବେ, ଯେଉଁଟାକି 2024ରେ ଦେଖିବାକୁ ମିଳିନଥିଲା। 2024ରେ କୌଣସି ଷ୍ଟେଟ୍ ପିଲାମାନେ ତାଙ୍କ ଷ୍ଟେଟ୍ ମ୍ୟାକ୍ସିମମ୍ ରହିଯାଇଥିଲେ, ଅଲ୍ ଇଣ୍ଡିଆକୁ ବେଶୀ ମୁଭ୍ କରିନଥିଲେ। କିନ୍ତୁ 2025ରେ ଦେଖିବାକୁ ମିଳିବ, ଅଲ୍ ଇଣ୍ଡିଆ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ମୁଭ୍ କରିବେ। ସେଥିପାଇଁ ଆମେ କହୁଛୁ, ଜେନେରାଲର ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର 27,000ରୁ 30,000 ଭିତରେ ର୍ୟାଙ୍କ ଆସିବ, ସେମାନଙ୍କୁ ମିଳିଯିବାର ପସିବିଲିଟି ରହିବ।
Expected OBC category expected 27,000ରୁ 30,000 ଯଦି ସେମାନଙ୍କର ର୍ୟାଙ୍କ ଆସିବ, ତାହେଲେ ସେମାନଙ୍କୁ ମିଳିଯିବାର ପସିବିଲିଟି ରହିବ। କାରଣ ଏଭ୍ରି ଲାଷ୍ଟ 5 ଇୟର୍ସ ଦେଖାହେଉଛି ଅଲ୍ ଇଣ୍ଡିଆ କୋଟାରେ ଜେନେରାଲ ଆଣ୍ଡ ଓବିସିର ପାଖାପାଖି ସମାନ ର୍ୟାଙ୍କ ଆସୁଛି, ବିଶେଷ କିଛି ଡିଫର କରୁନାହିଁ। ତେଣୁ ଜେନେରାଲ ଓବିସି ପାଖାପାଖି ଆମେ ସମାନ ର୍ୟାଙ୍କ ରଖିଛୁ। EWS category expected 29,000ରୁ 32,000 ଭିତରେ ଷ୍ଟୁଡେଣ୍ଟମାନଙ୍କର ଅଲ୍ ଇଣ୍ଡିଆ ର୍ୟାଙ୍କ ଆସେ, ତାହେଲେ ମିଳିଯିବାର ପସିବିଲିଟି ରହିବ। SC category 1,50,000, 1,50,000 ର୍ୟାଙ୍କରୁ 1,60,000 ଭିତରେ ଯଦି ସେମାନଙ୍କ ର୍ୟାଙ୍କ ଆସେ, ତାହେଲେ ହୁଏତ ଆମେ ଭାବୁଛୁ ସେମାନଙ୍କୁ ମିଳିଯିବାର ପସିବିଲିଟି ରହିବ। ST category 1,90,000ରୁ 2 ଲାଖ ଭିତରେ ଯଦି ସେମାନଙ୍କର ଅଲ୍ ଇଣ୍ଡିଆ ର୍ୟାଙ୍କ ଆସୁଛି, ହୁଏତ ଆମର ଅନୁମାନ କହୁଛି ସେମାନଙ୍କୁ ଅଲ୍ ଇଣ୍ଡିଆ କୋଟାରେ 15% କୋଟାରେ ସିଟ୍ସ ମିଳିଯିବାର ଚାନ୍ସେସ୍ ରହିବ। ଅଲ୍ ଇଣ୍ଡିଆ ବହୁତ ଅଛି। ଏଇ ଯେଉଁ ର୍ୟାଙ୍କ ରହିଲା, ଏ ର୍ୟାଙ୍କ ନିଟ୍ର କେତେ ସ୍କୋରରେ କନଭର୍ଟ ହେବ, କେତେ ସ୍କୋର ପାଖାପାଖି ଆସିବ, ସେଟା ଆଫ୍ଟର ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ। କାରଣ 2025ରେ ଯେଉଁ କୋଶ୍ଚିନ୍ସର ଲେବୁଲ୍ ଆସିଛି, କୋଶ୍ଚିନ୍ସର ଯେଉଁ ଷ୍ଟାଣ୍ଡାର୍ଡ଼ ବଢ଼ିଯାଇଛି, ଟଫ୍ କୋଶ୍ଚିନ୍ସ ରହିଛି, ଡିଫିକଲ୍ଟ ଲେବୁଲ୍ କୋଶ୍ଚିନ୍ସ ଅଛି, ତ ଷ୍ଟୁଡେଣ୍ଟସ୍ ମାନଙ୍କର ଅଲଗା ଅଲଗା ପରଫର୍ମାନ୍ସ ଆସୁଛି, ତ ମାର୍କ ପ୍ରେଡ଼ିକ୍ଟ କରିବା ଟିକେ ଡିଫିକଲ୍ଟ ହେଉଛି। ସେଥିପାଇଁ ଆମେ ଅଲ୍ ଇଣ୍ଡିଆ ର୍ୟାଙ୍କ ମଧ୍ୟ ପ୍ରେଡ଼ିକ୍ଟ କରୁଛୁ ଷ୍ଟୁଡେଣ୍ଟମାନଙ୍କୁ। ଆମେ ଯେଉଁ ପ୍ରେଡ଼ିକ୍ସନ୍ସ ଦେଉଛୁ ଅଲ୍ ଇଣ୍ଡିଆର କଟ୍ ଅଫ୍ ମାର୍କ ପାଇଁ, ଯେତେବେଳେ ର୍ୟାଙ୍କ ଆସିଯିବ, ରେଜଲ୍ଟ ବାହାରିଯିବ, ଆଉ ଟିକେ କ୍ଲିୟର ହେଇଯିବ। ଏ ହେଉଛି ଆମର ଅନୁମାନ କହୁଛି, ଏକ୍ସପେକ୍ଟ ଏତିକି ଯାଇପାରେ, କେତିକି ପ୍ରାକ୍ଟିକାଲି ଯିବ, କେତିକି ଫାଇନାଲ୍ ଯିବ, ରେଜଲ୍ଟ ବାହାରିଲା ପରେ ହିଁ ଫାଇନାଲ୍ ଜଣାପଡ଼ିଯିବ କିମ୍ବା କାଉନସିଲ୍ କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିଯିବ। ଯେଉଁ ଏକ୍ସପେକ୍ଟେଡ଼ କଟ୍ ମାର୍କ ଦିଆହେଉଛି, ଯାହା ହଉ ଷ୍ଟେଟ୍ କୋଟା ପାଇଁ ହେଉ କିମ୍ବା ଅଲ୍ ଇଣ୍ଡିଆ କୋଟା ପାଇଁ ହେଉ, ଏକ୍ଜାମ୍ ପରେ ଯେଉଁ ଏକ୍ସପେକ୍ଟେଡ଼ କଟ୍ ମାର୍କ ଦିଆଯାଏ, ଗୋଟେ ଅନୁମାନିକ କଟ୍ ମାର୍କ ଦିଆଯାଏ। ବେଳେବେଳେ ଇଏ ଟ୍ରୁ ହୁଏ, ବେଳେବେଳେ ଫଲ୍ସ ହୁଏ। ଆମେ ମଧ୍ୟ ମ୍ୟାକ୍ସିମମ୍ ଭିଡ଼ିଓ ସେଟା କହୁଛୁ। ଯେତେବେଳେ ରେଜଲ୍ଟ ବାହାରି ସାରିବ, ସେଇ ତାପରେ ଯେଉଁ କଟ୍ ମାର୍କ ଆସିବ, ସେତେବେଳେ କ୍ଲିୟର ପୁରା ଫିଗର ଆସିଯିବ ଯେ ପର୍ଟିକୁଲାରଲି କେଉଁ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କୁ କେତେ ର୍ୟାଙ୍କରେ, କେତେ ମାର୍କରେ ଗଭର୍ଣ୍ଣମେଣ୍ଟରେ, ପ୍ରାଇଭେଟରେ ଡିମ୍ଡ ମିଳିଯିବାର ପସିବିଲିଟି ରହିବ। ଆମେ ଗୋଟିଏ ପ୍ରିଭିୟସ୍ ମଧ୍ୟ ଭିଡ଼ିଓ ଦେଇଥିଲୁ, ଓଡ଼ିଶାର ଷ୍ଟେଟ୍ କୋଟା କଟଅଫ୍ ଦେଇଥିଲୁ, ଏକ୍ସପେକ୍ଟ କଟଅଫ୍ ମାର୍କ ଦେଇଥିଲୁ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ କମେଣ୍ଟ ଆସୁଛି ଯେ ରଙ୍ଗ ପ୍ରେଡ଼ିକ୍ସନ୍ସ ହେଇପାରେ। ମାର୍କ ଷ୍ଟୁଡେଣ୍ଟସ୍ ମାନେ ଦେଖ ନାହିଁ, ମାର୍କ ବେଳେବେଳେ ବି ଚେଞ୍ଜ ହେଇପାରେ। ଆମେ ସେଥିପାଇଁ ମଧ୍ୟ କହିଥିଲୁ ର୍ୟାଙ୍କ ଓଡ଼ିଶାର ଯେଉଁ ଷ୍ଟେଟ୍ କୋଟା କଟଅଫ୍ ମାର୍କ ଦିଆହେଇଛି, ସେଥିପାଇଁ ଆମେ ର୍ୟାଙ୍କ ମଧ୍ୟ ଦେଇଛୁ ଯେ ଜେନେରାଲ ଯେଉଁମାନଙ୍କର ଷ୍ଟୁଡେଣ୍ଟ ଜେନେରାଲ କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କର 30 ଯଦି ଲାକ୍ସ 35,000 30,000 ଭିତରେ ଯଦି ଅଲ୍ ଇଣ୍ଡିଆ ର୍ୟାଙ୍କ ଆସିବ, ମିଳିଯିବାର ପସିବିଲିଟି ରହିବ। SGS category ପିଲାଙ୍କର 95,000ରୁ 1,10,000 ଭିତରେ ଦିଆହେଇଛି, ଅଲ୍ ଇଣ୍ଡିଆ ର୍ୟାଙ୍କ ଦିଆହେଇଛି। SC category 1,55,000ରୁ 1,60,000 ଭିତରେ ଦିଆହେଇଛି। ST category 3,75,000ରୁ 4 ଲାଖ ପର୍ଯ୍ୟନ୍ତ ମଧ୍ୟ ଅଲ୍ ଇଣ୍ଡିଆ ର୍ୟାଙ୍କ ଦିଆଯାଇଛି। ସବୁବେଳେ ର୍ୟାଙ୍କ ବେସିସ୍ରେ ହେବ। ସେଇ ର୍ୟାଙ୍କଟା କେତେ ମାର୍କରେ କନଭର୍ଟେଡ଼ ହେବ, ସେଟା ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ। ସେଥିପାଇଁ ଆମେ ର୍ୟାଙ୍କ ମଧ୍ୟ ଦେଇଥିଲୁ। ତୁମେ ଷ୍ଟୁଡେଣ୍ଟସ୍ ମାନେ ମାର୍କ ଇଗ୍ନୋର କରି ର୍ୟାଙ୍କ ଦେଖ। ଆଉ ଗୋଟେ ମଧ୍ୟ ଆମେ ଓଡ଼ିଶାର କଟ୍ ମାର୍କ ଡିସ୍କସନ୍ କରିବା ସମୟରେ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ କହିଥିଲୁ, 2024 last 2 to 3 years students ମାନେ ତୁମେ ଯଦି କାଉନସିଲିଂ ଫଲୋ କରୁଥିବ ଆଣ୍ଡ ମେଡ଼ିକାଲ ଲାଇନ୍ରେ ତୁମେ ଆସୁଥିବ, ଯେଉଁମାନେ 2 to 3 years preparation କରୁଛ, ତୁମେ ଦେଖୁଥିବ ଏଭ୍ରି ଇୟର୍ ଟୁ ଇୟର୍ କିଛି ନା କିଛି ଚେଞ୍ଜେସ୍ ହେଉଛି, ଯାହାକୁ କେହି ବି ଏକ୍ସପେକ୍ଟ କରିପାରୁନାହାନ୍ତି। 2023ରେ ଯେଉଁ ମାର୍କ ଯାଇଥିଲା, କାରଣ 2021, 22, 23 ହଉ, ଇୟର୍ ଟୁ ଇୟର୍ ପାଖାପାଖି ସମାନ ଆସୁଥିଲା। କେଉଁ ବର୍ଷ 5 ମାର୍କ ଡିଫରେନ୍ସ ରହୁଥିଲା, କେଉଁ ବର୍ଷ 3 ମାର୍କ ଡିଫରେନ୍ସ ରହୁଥିଲା। ତ ଗୋଟେ ଅନୁମାନିକ କରି ହେଉଥିଲା। 21 ମନେକର ଅନୁମାନ କରାହେଲା 5 ମାର୍କସ୍ ବଢ଼ିପାରେ, 5 ମାର୍କସ୍ ବଢ଼ିଯାଉଥିଲା। 23ରେ ଅନୁମାନ କରାଗଲା 5 ମାର୍କସ୍ କମିଯାଇପାରେ, 5 ମାର୍କସ୍ କମିଯାଉଥିଲା। ବଟ୍ 2024 ଯେଉଁ ସିଷ୍ଟମ୍ସ ହେଲା, କ୍ୱେଶ୍ଚିନ୍ସ ପୁରା ଇଜି ରହିଗଲା, ସ୍କାମର ପ୍ରଭାବ ପଡ଼ିଲା, ବହୁତ ହାଇ ହେଇଗଲା। 2025ରେ କ୍ୱେଶ୍ଚିନ୍ସ ବହୁତ ଟଫ୍ ହେଇଗଲା, ଷ୍ଟୁଡେଣ୍ଟସ୍ ପରଫର୍ମାନ୍ସ ପୁରା ଖରାପ ହେଇଗଲା, ବହୁତ ମଧ୍ୟ ଲୋ ହେଇଯିବା ଚାନ୍ସେସ୍ ରହୁଛି। ତ 2024ରେ ଯେମିତି ଯେତେ ପ୍ରେଡ଼ିକ୍ସନ୍ସ ଆସିଥିଲା ସବୁ ରଙ୍ଗ ହେଇଥିଲା, 2025ରେ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଦେଖିବ ଯେତେ ପ୍ରେଡ଼ିକ୍ସନ୍ସ ଆସୁଛି ସବୁ ମଧ୍ୟ ମ୍ୟାକ୍ସିମମ୍ ଇନଷ୍ଟିଚ୍ୟୁଟ୍ ମାନଙ୍କର ପ୍ରେଡ଼ିକ୍ସନ୍ ଆସୁଛି, ମ୍ୟାକ୍ସିମମ୍ କାଉନସିଲର ମାନଙ୍କର ପ୍ରେଡ଼ିକ୍ସନ୍ ଆସୁଛି, ମ୍ୟାକ୍ସିମମ୍ ପ୍ରେଡ଼ିକ୍ସନ୍ ମଧ୍ୟ ରଙ୍ଗ ହେବ। କାରଣ ଦେଖିବ କାହାର ଗୋଟେ ଅନୁମାନ ସଠିକ୍ ହେଲା ବେଳେ ଆମକୁ କାହିଁ ଲାଗୁନାହିଁ। କାରଣ 2025ରେ ସେଇଭଳିଆ ମଧ୍ୟ ଅନଏକ୍ସପେକ୍ଟେଡ଼ ହେଇଛି, କାରଣ କ୍ୱେଶ୍ଚିନ୍ସ ଲେଭେଲ୍ ସେଇଭଳିଆ ଷ୍ଟ୍ରଙ୍ଗ ଲେଭେଲ୍ ଆସିଛି। କେହି ଜଣେ ପର୍ଟିକୁଲାର ପ୍ରେଡ଼ିକ୍ଟ କରି 100% କହିପାରେନ୍ ଯେ ନାହିଁ, ଏତିକି ମାର୍କରେ ହିଁ ପର୍ଟିକୁଲାର ମିଳିଯିବ, ଯେପର୍ଯ୍ୟନ୍ତ ରେଜଲ୍ଟ ପବ୍ଲିଶ ହେଇନାହିଁ। ତ ଷ୍ଟୁଡେଣ୍ଟସ୍ ମାନେ ରେଜଲ୍ଟ ବହୁତ କମ୍ ଦିନ ଭିତରେ ବାହାରିବ, ରେଜଲ୍ଟକୁ ତୁମେ ୱେଟ୍ କର। ରେଜଲ୍ଟ ଆସିଗଲା ପରେ ଆମେ ସମସ୍ତେ କ୍ଲିୟର ହେଇଯାଇପାରିବା ଯେ କଟ୍ ମାର୍କ କେତେ ପାଖାପାଖି ଆସିପାରେ। ଯଦି କଟ୍ ମାର୍କ ଡାଉନ୍ ହେଉଛି, ତ ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏଇଟା ଗୁଡ୍ ନ୍ୟୁଜ୍ ହେବ। ଆମେ ଚାହୁଁଛୁ ଓଡ଼ିଶାର ଆମ ସବୁ ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ଗୋଟେ ଗୁଡ୍ କ୍ୟାରିୟର କରନ୍ତୁ, ଭଲ ଭଲ ଜାଗାରେ ସେଠି ପାଆନ୍ତୁ। ସେଥିପାଇଁ ମଧ୍ୟ ଆମେ ଓଡ଼ିଶାର ଯେଉଁ କଟ୍ ମାର୍କ ଡିସ୍କସନ୍ କରିଥିଲୁ, ସେଥିରେ ଲାଷ୍ଟ ମଧ୍ୟ ଗୋଟେ ଅପସନ୍ ରଖା ହେଇଥିଲା। ଯେତେ ଜେନେରାଲ କ୍ୟାଟାଗୋରୀ, ଆଉ ଥରେ ମଧ୍ୟ ଆମେ ରିପିଟ୍ କରିଦେଉଛୁ, ଓଡ଼ିଶାର ଯେତେ ଜେନେରାଲ କ୍ୟାଟାଗୋରୀ ଷ୍ଟୁଡେଣ୍ଟସ୍ ମାନେ ଅଛ, ଚାହେ ଜେନେରାଲ ହଉ, EWS ହଉ, ଗ୍ରୀନ୍ କାର୍ଡ଼ ହଉ କିମ୍ବା ଏକ୍ସ ସର୍ଭିସମେନ୍ ହଉ, ସେମାନଙ୍କର ଯଦି 500ରୁ ଏବଭ୍ ସ୍କୋର୍ ଅଛି, 500 ଯଦି ଏବଭ୍ ସ୍କୋର୍ ଅଛି, ତାମାନେ ହୋପ୍ ରଖ, କିଛି ବି ଚେଞ୍ଜେସ୍ ହେଇପାରେ। 2025 କାଉନସିଲିଂରେ କିଛି ବି ଚେଞ୍ଜେସ୍ ହେଇପାରେ, ଗୋଟେ ଅନଏକ୍ସପେକ୍ଟେଡ଼ କିଛି ବି ଆସିପାରେ, କହିହେବ ନାହିଁ। ତୁମେ କାଉନସିଲିଂ ଫଲୋ କରିବା ପାଇଁ ପ୍ରିପାରେସନ୍ ଥାଅ। ଯେଉଁମାନେ general, EWS, green card and ex serviceman ଅଛ, 500 ଯଦି ଅଧିକ ସ୍କୋର୍ ଆସୁଛି, ତୁମେ କାଲକୁଲେସନ୍ କରୁଛ, ତୁମେ କାଉନସିଲିଂ ପାଇଁ ରେଡ଼ି ହୁଅ, କିଛି ବି ଚେଞ୍ଜେସ୍ ହେଇପାରେ, କହିହେବ ନାହିଁ, କଟଅଫ୍ କେଉଁ ମାର୍କ ପର୍ଯ୍ୟନ୍ତ ଆସି ପହଞ୍ଚି ଯାଇପାରିବ। ଯେଉଁମାନଙ୍କର SC ଅଛି, ସେମାନେ 400 ଯଦି ଅଧିକ ସ୍କୋର୍ ରଖିଛ, ତାହେଲେ ତୁମେମାନେ ମଧ୍ୟ କାଉନସିଲିଂ ପାଇଁ ରେଡ଼ି ହେଇ ରୁହ। ଯେଉଁମାନଙ୍କର ST category ଅଛି, ଅପ୍ ଟୁ 300 ଅବଭ୍ ଯଦି ସ୍କୋର୍ ରଖୁଛ, ତାହେଲେ ମଧ୍ୟ ତୁମେ କାଉନସିଲିଂ ପାଇଁ ରେଡ଼ି ହେଇ ରୁହ। ତାଠାରୁ କମ୍ ସ୍କୋର୍ ରଖିଥିବା ପିଲାମାନେ କାଉନସିଲିଂ ରେଡ଼ି ହେବା ସହିତ ଗଭର୍ଣ୍ଣମେଣ୍ଟ ସହିତ ବ୍ୟାକଅପ୍ ମଧ୍ୟ ତୁମେ ପ୍ଲାନ୍ କରି ରଖ। କାରଣ ସବୁବେଳେ କାଉନସିଲିଂ ଟାଇମ୍ରେ ଯଦି ତୁମେ ବ୍ୟାକଅପ୍ ପ୍ଲାନ୍ କରି ରଖିବ, ତାହେଲେ ତୁମକୁ ସେଠି ମିଳିଯିବାର ପସିବିଲିଟି ରହିବ। କାରଣ କାଉନସିଲିଂ ଟାଇମ୍ରେ 2024ରେ ଷ୍ଟୁଡେଣ୍ଟସ୍ ମାନେ ବହୁତ ଭଲ ଭଲ ସ୍କୋର୍ ରଖିଥିଲେ, ଭଲ ଭଲ କଲେଜରେ ତାଙ୍କୁ ମଧ୍ୟ ସିଟ୍ସ ମିଳିଥାନ୍ତା, ଭଲ ଭଲ ସେମି ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଥାନ୍ତା, ବଟ୍ ସେ ଅପରଚ୍ୟୁନିଟିକୁ ସେମାନେ ମିସ୍ କଲେ। ଚାହିଁଲେ ଏ ବର୍ଷ ଆମେ ଏତିକି ମାର୍କ ରଖିଛୁ, ଆର ବର୍ଷକୁ ପ୍ରିପାରେସନ୍ କଲେ ଆଉ ଟିକେ ଆମର ମାର୍କ ବଢ଼ିଯିବ, ଆଉ ଟିକେ ଭଲ ପ୍ରିପାରେସନ୍ ଆମେ ସ୍କୋର୍ କରିପାରିବୁ, ଭଲ କଲେଜରେ ଆଡ଼ମିସନ୍ ନେଇପାରିବୁ। ବଟ୍ 2025ରେ କ୍ୱେଶ୍ଚିନ୍ସ ଲେଭେଲ୍ ଏଇ ଟାଇପ୍ର ଆସିଗଲା, ସେମାନେ ଯାହା ପ୍ରିଭିୟସ୍ର ମାର୍କ ରଖିଥିଲେ ତା ତୁଳନାରେ ଆହୁରି 200 to 300 mark ସେମାନଙ୍କର ଡାଉନ୍ ହେଇଗଲା। ତ କେଉଁ ବର୍ଷ କ'ଣ ହେବ କିଛି ବି ଏକ୍ସପେକ୍ଟ କରାଯାଇପାରିବ ନାହିଁ। ଇୟର୍ ଟୁ ଇୟର୍ ଚେଞ୍ଜେସ୍ ହେଉଛି, ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଜାଣିପାରିବେ ନାହିଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆସୁଛି, କେଉଁ ଟାଇପ୍ର କାଉନସିଲିଂ ହେଉଛି, କେଉଁ ଟାଇପ୍ର ସିଟ୍ ମ୍ୟାଟ୍ରିକ୍ସ ଚେଞ୍ଜେସ୍ ହେଉଛି, କାଉନସିଲ୍ ରୁଲ୍ ଚେଞ୍ଜ ହେଉଛି, କେତେବେଳେ ସ୍କାମ୍ ହେଇଯାଉଛି। ତ କିଛି ନା କିଛି ଘଟଣା ଷ୍ଟୁଡେଣ୍ଟସ୍ମାନଙ୍କୁ ସକ୍ ଦେଉଛି। ତ ଯଦି କିଛି ବି ତୁମକୁ ବେଟର୍ ଅପରଚ୍ୟୁନିଟି ଆସୁଛି, ଯାହା 2024 ଆସିଥିଲା, ତୁମେ ଯାହାକୁ ମିସ୍ କରିଛ, ଯଦି 2025ରେ ତୁମ ମାର୍କ ବେସିସ୍ରେ ତୁମକୁ ବେଟର୍ ଅପରଚ୍ୟୁନିଟି ଆସୁଛି, ତାହେଲେ ତୁମେ ମିସ୍ କର ନାହିଁ। ଯଦି ତୁମକୁ ଅପରଚ୍ୟୁନିଟି ଆସୁଛି, ତୁମ ପ୍ୟାରେଣ୍ଟସ୍ ତୁମକୁ ସପୋର୍ଟ କରୁଛନ୍ତି, ନାହିଁ ତୁମେ ପ୍ରାଇଭେଟ୍ ଆଡ଼ମିସନ୍ସ ନେଇଯାଅ କି ଡିମ୍ଡ ଆଡ଼ମିସନ୍ସ ନେଇଯାଅ, କି ତୁମକୁ ଭଲ ସେ ଟାଇପ୍ର କିଛି ତୁମ ଫେଭରେଟ୍ କଲେଜ ତୁମକୁ ଆସୁଛି, ଯେଉଁ କଲେଜ ତୁମେ ପଢ଼ିଲେ ଭାବୁଛ ଗୋଟେ ଗୁଡ୍ କ୍ୟାରିୟର ମୁଁ କରିପାରିବି, ଯଦି ସେ ଟାଇପ୍ର ତୁମକୁ ଅପସନ୍ସ ଆସୁଛି, ତାହେଲେ ତୁମ ଅପରଚ୍ୟୁନିଟିକୁ ମିସ୍ କର ନାହିଁ। 2026ରେ କ'ଣ ହେବ ଆଗକୁ କହିଯାଇପାରିବ ନାହିଁ। ତେଣୁ ଯଦି ତୁମକୁ ବେଟର୍ ଅପରଚ୍ୟୁନିଟି ଆସୁଛି, ତୁମେ ତାକୁ ପ୍ଲାନ୍ କର। ଆଣ୍ଡ ଅଲ୍ ଷ୍ଟୁଡେଣ୍ଟସ୍ମାନଙ୍କୁ, ଯେତେ ଆମର ଓଡ଼ିଶାର ଆସ୍ପିରାନ୍ସ ଅଛନ୍ତି କିମ୍ବା ଯେଉଁମାନେ କାଉନସିଲ୍ ମାଧ୍ୟମରେ ଫଲୋ କରିବେ, କ୍ୱାଲିଫାଇଡ଼୍ ଯେଉଁମାନେ ଅଧିକ ମାର୍କ ଥିବେ, ଇଣ୍ଡିଆର କାଉନସିଲିଂ ଏମିତି ଗୋଟେ ସିଷ୍ଟମ୍ ଅଛି, କାଉନସିଲ୍ ମାଧ୍ୟମରେ ସିଟ୍ ଆଲଟ୍ ହେବ, ଡାଇରେକ୍ଟ କେଉଁଠି ବୁକିଂ ହେଉନାହିଁ, ଡାଇରେକ୍ଟ କେଉଁଠି ଆଡ଼ମିସନ୍ସ ହେଉନାହିଁ। ସେଥିପାଇଁ ଆଗରୁ ପ୍ୟାରେଣ୍ଟସ୍ ମାନେ, ଷ୍ଟୁଡେଣ୍ଟସ୍ ମାନେ ବ୍ୟସ୍ତ ହେବା ମଧ୍ୟ ଆବଶ୍ୟକ ନାହିଁ, କିମ୍ବା ଷ୍ଟୁଡେଣ୍ଟସ୍ ମାନେ ବ୍ୟସ୍ତ ହୋଇ କୌଣସି ରଙ୍ଗ ଡିସିସନ୍ ମଧ୍ୟ ନିଅନ୍ତୁ ନାହିଁ ଯେ ନାହିଁ କାଳେ ଆମକୁ ସିଟ୍ ମିଳିବ କି ନାହିଁ, ଆଗ ଆମେ ପେମେଣ୍ଟ ଦେଇଦେବୁ, ଏଇ ଟାଇପ୍ର ମଧ୍ୟ କିଛି ଚିନ୍ତା କରନ୍ତୁ ନାହିଁ। ସବୁବେଳେ ପ୍ରି ପ୍ଲାନିଂ କରନ୍ତୁ, ମାର୍କ ବେସିସ୍ରେ ବେଷ୍ଟ ଅପସନ୍ସ କ'ଣ ହେଇପାରେ। ଯଦି ଆପଣଙ୍କର ମାର୍କ 250 ଅଛି, ଯଦି ଆପଣଙ୍କ ସ୍କୋର 300 ଅଛି, ତାହେଲେ ଆପଣଙ୍କ ମାର୍କରେ ଆପଣ ୱେଟ୍ କରନ୍ତୁ, ରେଜଲ୍ଟ ଆସୁ, ର୍ୟାଙ୍କ ଆସୁ। 2024 24 ର୍ୟାଙ୍କକୁ କମ୍ପେୟାର କରାହେବ, ସେଇ ର୍ୟାଙ୍କ ବେସିସ୍ରେ କ'ଣ ବେଷ୍ଟ ହେଇପାରେ ଆପଣ ପ୍ଲାନ୍ କରନ୍ତୁ। ପ୍ଲାନ୍ ଏ ରଖନ୍ତୁ, ପ୍ଲାନ୍ ବି ରଖନ୍ତୁ, ପ୍ଲାନ୍ ସି ମଧ୍ୟ ରଖନ୍ତୁ। କାରଣ କାଉନସିଲିଂ ଚାରି ଚାରିଟି ରାଉଣ୍ଡ ହେବ, ଯେତୋଟି ରାଉଣ୍ଡ କାଉନସିଲିଂ ହେବ ଆପଣଙ୍କ ପାଖରେ ସେତିଟି ପ୍ଲାନ୍ ରହିଥିବା ଦରକାର। ଚାରି ଚାରିଟି ପାଞ୍ଚ ପାଞ୍ଚଟି କାଉନସିଲିଂ ସାମୁଲେଷ୍ଟ ମଧ୍ୟ ପାଖରେ ରଖନ୍ତୁ, ରେଜିଷ୍ଟ୍ରେସନ୍ କରି ଦେଖିବେ କାଉନସିଲିଂ ଟାଇମ୍ରେ ଆପଣ କୌଣସି ନା କୌଣସି ଜାଗାରେ ସିଟ୍ ପାଇଯିବାର ମଧ୍ୟ ପସିବିଲିଟି ରହିବ। ଯଦି କାଉନସିଲିଂରେ ଆପଣ ପ୍ରି ପ୍ଲାନିଂ କରିପାରିବେ ଆପଣଙ୍କ ସ୍କୋର ବେସିସ୍ରେ, ତାହେଲେ ଆପଣଙ୍କ ବଜେଟ୍ ହିସାବରେ ଆପଣଙ୍କୁ ସିଟ୍ ମିଳିବା ସହିତ ଭଲ କଲେଜରେ ମିଳିବ, ଯେଉଁଠି ଷ୍ଟୁଡେଣ୍ଟସ୍ମାନେ ଗୋଟେ ଗୁଡ୍ କ୍ୟାରିୟର କରିପାରିବେ। ତ ଆମ ତରଫରୁ ଅଲ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ୱିସ୍ ରହୁଛି ଯେ ରେଜଲ୍ଟ ବାହାରିଲା ପରେ ତୁମେମାନେ କାଉନସିଲର ପ୍ଲାନିଂ କରି କାଉନସିଲିଂ ମାଧ୍ୟମରେ ତୁମ ନିଜର ଯେଉଁ କ୍ୟାରିୟର ତୁମେ ଚାହୁଁଛ ସେ କ୍ୟାରିୟର ଆଡ଼ମିସନ୍ ନିଅ। ଯେଉଁମାନଙ୍କର ସ୍କୋର ପୁରା କମିଯାଇଛି ସେମାନେ ମଧ୍ୟ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ନିଟ୍ ଅଣ୍ଡର ଅଲଗା ମଧ୍ୟ କୋର୍ସେସ୍ ଅଛି, BDS ଅଛି, BMS ଅଛି, BMS ଅଛି, BSc veterinary ଅଛି, ସେଠି ତୁମେ କ୍ୟାରିୟର କରିପାରିବ। କିମ୍ବା ତୁମ ଯଦି ନିଟ୍ ପୁରା ଖରାପ ହେଇଯାଇଛି, OET exam ଆଗକୁ ଅଛି, ତୁମେ OETକୁ ମଧ୍ୟ ଫୋକସ୍ କରିପାରିବ, କିମ୍ବା ଇଞ୍ଜିନିୟର ଲାଇନ୍ ମଧ୍ୟ ଯାଇପାରିବ, କିମ୍ବା BSc line ତୁମେ ଯାଇପାରିବ। ବହୁତ ସାରା କ୍ୟାରିୟର ଅଛି ବହୁତ ଲାଇନ୍ରେ। ତ ମେଡ଼ିକାଲ ଲାଇନ୍ ଖାଲି କ୍ୟାରିୟର କରିବା ସେମିତି କିଛି ହେବ ନାହିଁ। ଯେଉଁମାନେ ପୁରା ଡେଡିକେଟେଡ଼ ଅଛ ଯେନେ ଆମକୁ ଡକ୍ଟର ହେବାର ଅଛି, ତାହେଲେ ତୁମେ କାଉନସିଲିଂ ମଧ୍ୟ ପ୍ଲାନିଂ କରିପାରିବ ଯଦି ତୁମ ସ୍କୋର୍ସ ବେଟର୍ ଆସୁଛି। ଏଇ 2025ରେ ପ୍ରାଇଭେଟ୍ ମାନଙ୍କର କଟଅଫ୍ ଆମେ ଭାବୁଛୁ ବହୁତ ସାରା ଡାଉନ୍ ହେବ, କାରଣ ଯେଉଁ ଭଳିଆ କୋଶ୍ଚିନ୍ସର ଷ୍ଟାଣ୍ଡାର୍ଡ଼ ଅଛି ପ୍ରାଇଭେଟ୍ ମାନଙ୍କର, ତାହା ଡିମ୍ ୟୁନିଭର୍ସିଟି ହେଉ କିମ୍ବା ଷ୍ଟେଟ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜ ହୁଅନ୍ତୁ କିମ୍ବା open state private medical college ହୁଅନ୍ତୁ, ସେମାନଙ୍କର କଟଅଫ୍ 2024, 23, 22 ତୁଳନାରେ ବହୁତ ସାରା ଡାଉନ୍ ହେବା ଭଳିଆ ଆଶା ଜଣାପଡ଼ୁଛି। ତ ର୍ୟାଙ୍କ ବାହାରିଲା ପରେ ଆଉ ଟିକେ ସେ କ୍ଲିୟର ଫିଗର ଜଣାପଡ଼ିବ। ତ ଆମେ ସବୁ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଏଠି ଏକ୍ଜାମ୍ ଦେଇଛେ, ସମସ୍ତ ପ୍ୟାରେଣ୍ଟସ୍ ମାନେ ବର୍ତ୍ତମାନ କେବଳ ଆମ ମାର୍କ ବିଷୟରେ ଆମେ ପ୍ଲାନ୍ କରିକି ୱେଟ୍ କରିବା, ରେଜଲ୍ଟକୁ ୱେଟ୍ କରିବା। ରେଜଲ୍ଟ ବାହାରିଲା ପରେ କେତେ କ୍ୱାଲିଫାଇଂ କଟ୍ ମାର୍କ ଆସୁଛି ଆଣ୍ଡ କେତେ କଟ୍ ମାର୍କ ଯାଇପାରେ 2025ରେ ଆମେ ଆଉ ଥରେ ଏକ୍ସପେକ୍ଟ କରି ମଧ୍ୟ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।